ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଅଟା। ଆଜି ଏଇ ଅଟାରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଅଟାରେ କ'ଣ ରେସିପି ବନଉଛେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏବେ କରେଇରେ ଅଳ୍ପ ପାଣି ଦେବା। ଏବେ ପାଣିରେ ଅଳ୍ପ ପାନମଧୁରୀ ପକାଇବା, ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଗୁଡ଼ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାଣିକି ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ପାଣି ପୁରା ଫୁଟିଗଲାଣି। ଏବେ ପାଣିରେ ଅଟା ପକାଇବା। ଏବେ ପିଠା ପାତିଆରେ ପୁରା ଭଲସେ ଘାଣ୍ଟିବା। ଏବେ ତଳକୁ ଓହ୍ଲେଇ ଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି। ରିଫାଇନ୍ ତେଲ ଅଳ୍ପ ପକାଇଦେବା। ଏବେ ପୁରା ଭଲସେ ଚକଟିବା। ଏବେ ଚକଟା ସରିଗଲା। ଏବେ ବଡ଼ ବଡ଼ ଗୁଳା କରିଦେବା। ଏବେ ବେଲଣା ପଟାରେ ରିଫାଇନ୍ ତେଲ ପକାଇଦେବା। ଏବେ ଗୁଳାକୁ ପୁରା ଭଲସେ ବେଲିବା। ଏବେ ଗ୍ଲାସରେ ଏମିତି ମାରି ମାରି ଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଗୋଟେ କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛାଣିଦେବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ବିନା ପୁର ଦିଆ ଅଟା କାକେରା ପୁରା ରେଡି। ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ବିନା ପୁର ଦିଆ ଅଟା କାକେରା।
ଓ, ବିନା ପୁର ଦିଆ ଅଟା କାକରା ବନେଇଛ?
ହଁ।
ତା ଫ୍ରେଣ୍ଡସ୍ ଦେଖନ୍ତୁ, ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବିନା ପୁର ଦିଆ ଅଟା କାକରା। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ତମେ ଖାଉଥାଉ ଖାଉଥାଉ କେତେ ସହଜ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ବିନା ପୁର ଦେଇ ଅଟା କାକରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।